ଦେଶ ଏବେ ସ୍ୱାଧୀନତାର 75 ବର୍ଷ ପାଳନ କରିବାକୁ ଯାଉଛି। ଏହି ଅବସରରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ର ଆୟୋଜନ କରାଯାଇଛି। ରାଜ୍ୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଫ୍ରିଡମ୍ ରନ୍ ଆୟୋଜନ ହେବ। କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନରେ ପରିଚାଳିତ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଫିଟ୍ ଇଣ୍ଡିଆ ଗଣଦୌଡ଼ମାନ ଆୟୋଜନ କରାଯିବ। ଏହି କ୍ରମରେ କଟକର ଓଡ଼ିଆ ବଜାରସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମପୀଠ ଜାନକୀନାଥ ଭବନରୁ ଫ୍ରିଡମ୍ ରନ୍ ଆରମ୍ଭ ହୋଇଛି। ଏଥିରେ ସମାଜର ବିଭିନ୍ନ ବର୍ଗର ଲୋକେ, ବିଶେଷ କରି ଯୁବଗୋଷ୍ଠୀ ଏବଂ ଏନ୍ସିସି ଓ ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କୋଭିଡ କଟକଣା ମଧ୍ୟରେ ଆୟୋଜନ କରାଯାଇଥିଲା। ଏହାପରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ ଆରମ୍ଭ ହୋଇଥିଲା। ଏଥିରେ 100ରୁ ଅଧିକ ଯୁବକ ଯୁବତୀ, ଏନ୍ସିସି କ୍ୟାଡେଟ୍, ନେହେରୁ ଯୁବକେନ୍ଦ୍ର ସଂଗଠନର କର୍ମକର୍ତ୍ତା ଏବଂ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ ପରେ ଗଣଦୌଡ଼ ଆରମ୍ଭ ହୋଇଥିଲା। ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ନେହେରୁ ଯୁବକେନ୍ଦ୍ର ସଂଗଠନର ଉପନିର୍ଦ୍ଦେଶକ ଅଶୋକ ଦାସ।
ଆମେ ବହୁତ ଉତ୍ସାହର ସହିତ ସମସ୍ତ ଏ କଟକ ସହରର ସମାଜସେବୀ, ବୁଦ୍ଧିଜୀବୀ, ସରକାରୀ ଅଧିକାରୀ ଏବଂ ଯୁବ ସମାଜର ପ୍ରତିନିଧି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଇନଭଲଭମେଣ୍ଟରେ ସଫଳ ରୂପାୟନ ହୋଇଛି। ପ୍ରକୃତରେ ଭାରତବର୍ଷରେ ଯଦି ଆମେ ଫିଟ୍ ରହିବାର ଆବଶ୍ୟକତା ଅଛି, ତାହେଲେ ଫିଜିକାଲ ଫିଟନେସ୍ ପାଇଁ ରନ୍ ଗୋଟେ ମାଧ୍ୟମ। ସେଇଟା ଆଜି ସହରରୁ, ଏଇ ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥଳୀ ପୀଠରୁ ଏଇ ମେସେଜ କଟକ ଜିଲ୍ଲାର ସମସ୍ତ ବ୍ଲକକୁ ପ୍ରଚାର ପ୍ରସାର ହେବ ଏବଂ ଏଥିରେ 75 ଭିଲେଜରେ ଆମର ଯୁବ ପ୍ରତିନିଧିମାନେ ଆଜିଠାରୁ ଏଇ ଫ୍ରିଡ଼ମ୍ ରନ୍କୁ ପରିଚାଳନା କରିବେ